ନମସ୍କାର, ପଞ୍ଚାୟତ ପ୍ରତିନିଧିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଉମାକାନ୍ତ ମିଶ୍ର। ଆପଣ ଭାବୁଥିବେ ମୁଁ ଆପଣଙ୍କୁ ଯାତ୍ରା କାହିଁକି ଦେଖାଉଛି। ଯାତ୍ରା ଏଥିପାଇଁ ଦେଖାଉଛି ଯେ ମୁଁ ଆଜି ଯେଉଁ ପଞ୍ଚାୟତରେ ରହିଛି, ଯାତ୍ରା ଜଗତ ସହିତ ରହିଛି ଏହାର ସମ୍ପର୍କ। କଷ୍ଟ୍ୟୁମ୍ ବା ପୋଷାକ, ଏହା ହେଉଛି ଯାତ୍ରାର ଏକ ଅଭିନ୍ନ ଅଙ୍ଗ। ଏହି ପଞ୍ଚାୟତ ରାଜ୍ୟର ସବୁ ଯାତ୍ରା ପାର୍ଟିକୁ ଯୋଗାଇ ଦେଇଥାଏ ପୋଷାକ। ପଞ୍ଚାୟତ ନାଁ ନରସିଂହପୁର, ଜିଲ୍ଲା ଯାଜପୁର। ଆଜିର ଅଧ୍ୟାୟରେ ଦେଖିବା ଏହା ପଛର କାହାଣୀ, ଆଉ ତା ସହିତ ଜାଣିବା ପଞ୍ଚାୟତର ବିକାଶ ଓ ସମସ୍ୟାର ଚିତ୍ର।
କହିପାରିବୁ ନା ମୁଁ। ସେ ପ୍ରାୟ ଆମ ବାପା ତ କରୁଛନ୍ତି ଅବିକା, ଆମ ଜେଜେବାପା କରୁଥିଲେ। ଜେଜେବାପାଙ୍କ ବାପା ଅମଳରୁ ଆମେ ଶୁଣିକି ଆମେ ଆଇଛୁ ଯେ ଆମ ଜେଜେବାପା କହୁଥିଲେ ଯେ ଆମ ବାପା ବି କରୁଥିଲେ।
ପୁରୁଷ ଧରିକି
ଚାଲିଛି। ଆମ ଜେଜେବାପା ବି ଆମକୁ କହୁଥିଲେ ଯେ ଆମ ବାପା କରୁଥିଲେ, ତାଙ୍କ ବାପା ବି କରୁଥିଲେ। ଆମ ଜେଜେମାଠୁ ଶୁଣିଛୁ, ଜେଜେବାପା ଜେଜେମା ସେମାନେ ବସି କରନ୍ତି, ଆମେ ଦେଖିବାର ବି ତାଙ୍କଠୁ ଆମେ ଶୁଣିଛୁ ଯେ ସେମାନେ ତାଙ୍କ ବାପା ତାଙ୍କ ବାପା ବି କରୁଥିଲେ। ପ୍ରାୟ ପୁରୁଷମାନଙ୍କୁ ଆମେ ଚାଲିଛି ଏଠି। ଆଉ
ଏଠି ଗୋଟେ କଥା ମନକୁ ଆସେ ଯେ ଏଠି ଯାତ୍ରା କଳାକାର ବା ବହୁତ ଆର୍ଟିଷ୍ଟ ଏଠି ନାହାନ୍ତି, କିନ୍ତୁ ପୋଷାକ
ଆର୍ଟିଷ୍ଟ ବିଗତ ଦିନ ଥିଲେ, ବିଗତ ଦିନ ଥିଲେ, ଯେଉଁଥିପାଇଁ କି ପରମ୍ପରାଟି ସୃଷ୍ଟି
ଯୋଗେଇ ଦିଆଯାଉଛନ୍ତି ସେତେବେଳେ। ସେଇଟା ହିଁ ହୁଏ। ଯେତେବେଳେ ପୋଷାକଟା ଆପଣ ବ୍ୟବସାୟ କଥା ଆସନ୍ତି, ସେତେବେଳେ ଯେତେବେଳେ ଆର୍ଟିଷ୍ଟ ଥିବେ ତାଙ୍କର ଆବଶ୍ୟକତା ପଡ଼ିଲା, ତାପରେ ପୋଷାକ ତିଆରି ଆରମ୍ଭ ହେଲା, ଏମିତି କିଛି ଗୋଟେ ନିହାତି ଭାବରେ ଥିବ।
ସେଇଆ ଭାବୁଛୁ, ସେଇଆ ହେଇଥିବ। କାହିଁକିନା ଯେତେବେଳେ ଆର୍ଟିଷ୍ଟ ଥିଲେ, କଳାକାରମାନେ ଥିଲେ, ଆମେ ଶୁଣିଥିଲୁ ବି ଆମ ଜେଜେବାପା ମାନେ ଡ୍ରାମା ଫାମା କରୁଥିଲେ, ନିଜେ ପୋଷାକ କରୁଥିଲେ, ନିଜେ ପିନ୍ଧୁଥିଲେ।
ନିଜେ ପୋଷାକ ତିଆରି କରୁଥିଲେ, ନିଜେ ପିନ୍ଧୁଥିଲେ, ଏଇଭଳିଆ ଭାବରେ ବ୍ୟବସାୟ ଆରମ୍ଭ ହେଇଥାଇପାରେ।
ଗ୍ରାମାଞ୍ଚଳରେ ବୁଲିକି ସବୁ ଡ୍ରାମା ଯେଉଁଠି ଯାହା କରିବା କଥା କରାହେଉଥିଲା। ଏଇଠୁ ହିଁ ପୋଷାକ ସୃଷ୍ଟି ହେଲା।
ବସନ୍ତ, ପୁରା ଓଡ଼ିଶା ମାର୍କେଟ, ମାନେ ଏଇ ଗାଁରୁ ଏଇ ପଞ୍ଚାୟତରୁ ଯୋଗେଇ ଦିଆଯାଉଛି ପୁରା ଓଡ଼ିଶାକୁ।
ଓଡ଼ିଶା ମାର୍କେଟ ଖାଲି ଓଡ଼ିଶା ତ ନୁହେଁ, ଓଡ଼ିଶା ବାହାରକୁ ଯାଉଛି, ୱେଷ୍ଟବେଙ୍ଗଲ ଯାଉଛି, ବିହାର ଯାଉଛି, ଆପଣଙ୍କ ଛତିଶଗଡ଼ ଯାଉଛି, ଦିଲ୍ଲୀ ବି ଯାଉଛି।
କେମିତି କ'ଣ ମାର୍କେଟିଂ ହୁଏ? ମାନେ ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରନ୍ତି ନା ସେମାନେ ପଚାରିକି ଆସନ୍ତି? କେମିତି ଆର ଏଇଟା କେମିତି ଆରମ୍ଭ ହେଲା?
ଏଇଟା ଆରମ୍ଭ ହେଲା କେମିତି କି ଲୋକ ଦେଖିଲେ ଏଇ ଜିନିଷଟା କେଉଁଠୁ ଆସୁଛି, ଯେଉଁଠି କିଣିଲେ ସେଠି ପଚାରିଲେ, ଏମିତି ପଚାରି ପଚାରି ଯେଉଁଠିକି ପେଣ୍ଠସ୍ଥଳୀ ସେଠି ପଳେଇ ଆସୁଛନ୍ତି ଲୋକମାନେ ବର୍ତ୍ତମାନ। ଆଉ
ବସନ୍ତ ବାବୁ, ମୁଁ ଏଇଟା ଜାଣିବାକୁ ଚାହିଁବି, ଯେମିତି ଆପଣଙ୍କର ଯାତ୍ରା ହେଉଛି, ଡ୍ରାମା ହେଉଛି ବା ରାମଲୀଳା ଭଳିଆ ହେଉଛି କାର୍ଯ୍ୟକ୍ରମ, ଅଧିକା କେଉଁଟା ମାର୍କେଟ?
ଅଧିକା ବର୍ତ୍ତମାନ ଚାଲିଛି, ସବୁ ତ ଚାଲିଛି, ଯାତ୍ରା ଚାଲିଛି, ରାମଲୀଳା ବି ଚାଲିଛି। ରାମଲୀଳା ସିଜନ୍ ଯାତ୍ରାଟା ଆମର କଣ୍ଟିନ୍ୟୁ ଚାଲିଛି ସବୁଦିନ।
କାରଣ ଗୋଟିଏ ଥର କରିଦେଲା ପରେ ତ ତାଙ୍କର ରହିଯାଉଥିବ ବର୍ଷ ବର୍ଷ ଧରିକି।
ବର୍ଷ ରହୁଛି ତାଙ୍କର।
ଧର ଆପଣ ରାମଙ୍କର ରାବଣଙ୍କର କଷ୍ଟ୍ୟୁମ୍ କରିଦେଲେ, ସେ ତ ରହିଲା, ଆଉ ବାରମ୍ବାର ଦରକାର ପଡ଼ିବନି।
ନା, ବାରମ୍ବାର ଦରକାର ତାଙ୍କର ଖରାପ ହେଇଗଲେ, ଛିଡ଼ିଗଲେ, ଚିରିଗଲେ, ପୁଣି ଆସିକି ନେଉଛନ୍ତି ପୁନଃ।
Repairing ବି ହୁଏ।
ରିପେୟାରିଂ ହୁଏ ଆସିକି। ତାପରେ ଅଧିକ ଖରାପ ହେଇଗଲେ ଆସିକି ଲୋକମାନେ ନିଅନ୍ତି ଆସିକି ଏଠି।
ଆଚ୍ଛା ବସନ୍ତ ବାବୁ, ଏଇ ଯେଉଁ କଞ୍ଚାମାଲ କେଉଁଠୁ ଆଣ?
ଆମେ ଆଣୁ କାଲକାଟାରୁ ଆଣୁ।
କପଡ଼ା?
କପଡ଼ା, ମାଳି, ଷ୍ଟୋନ୍ ଫୋନ୍ ଯେତେ ସବୁ କାଲକାଟାରୁ ଆଣୁ। ଦିଲ୍ଲୀରୁ ବି ଆସେ, ରାୟପୁରରୁ ଆସେ, ଏ ବିଭିନ୍ନ ସ୍ଥାନରୁ ଆସେ, କଟକରୁ ବି ଆସେ ବି, କଟକରୁ କିଛି ଜିନିଷ।
ଓଡ଼ିଶାରେ କମ୍?
ଓଡ଼ିଶାରେ ବହୁତ କମ୍ କଞ୍ଚାମାଲ।
ନରସିଂହପୁର ପଞ୍ଚାୟତ ଯାତ୍ରା ପୋଷାକର ବଡ଼ ବଜାର ସୃଷ୍ଟି କରିଛି। ଯାତ୍ରା ପାର୍ଟି ଯେକୌଣସି ଜିଲ୍ଲାର ହୋଇଥାଉ, ପୋଷାକ ପାଇଁ ଆସିଥାଏ ନରସିଂହପୁର। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବ୍ୟବସାୟ ବଢ଼ୁଛି, ହେଲେ କମୁଛି ଲାଭ। ଏହା ଶୁଣିବାକୁ ବିଚିତ୍ର ଲାଗୁଥିବ, ହେଲେ ଏହା ସତ। ବ୍ୟବସାୟର ଆପଣଙ୍କର କ'ଣ ଦେଖୁଛନ୍ତି, ମାନେ ଲାଭ ସେଇ ଅନୁସାରେ ହେଉଛି ନା ଆପଣ କ୍ଷତି ଆଡ଼କୁ ଆସିଯାଉଛି?
ବ୍ୟବସାୟ କ୍ଷତି ଆଡ଼କୁ ଆସୁଛି।
କେମିତି?
କାହିଁକିନା ଆମର
କାରଣ ପାର୍ଟି ସଂଖ୍ୟା ବଢ଼ୁଛି, ଆପଣ କହୁଛନ୍ତି ଆପଣ କ୍ଷତି ଆଡ଼କୁ ଆସୁଛନ୍ତି।
ପାର୍ଟି ସଂଖ୍ୟା ବଢ଼ୁଛି ସତ, କିନ୍ତୁ ଯାତ୍ରା ପାର୍ଟିମାନଙ୍କ ବେପାର ଦିନକୁ ଦିନ କମୁଛି, ଯେଉଁଥିପାଇଁ କି ଆମେ ଯାତ୍ରା ମାଲିକ କ'ଣ, ଯାତ୍ରା ମ୍ୟାନେଜର କ'ଣ, କେହି ଆସିକି ଠିକ୍ ସମୟରେ ପେମେଣ୍ଟ ଯେଉଁ ବାକି ବୁକ ରହୁଛି ପେମେଣ୍ଟ ଠିକ୍ କରିପାରୁନାହାନ୍ତି। ଆଉ ବିଭିନ୍ନ ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଆମେ ବେପାର ରାସ୍ତା ତଳକୁ ଯାଉଛି। ଆମେ ଛୋଟବେଳୁ ଆମେ ହାମ୍ବୁଡ଼ଉଥିଲୁ, ଯେତେବେଳେ ଦେଖିକି ଆଇଲୁ ଆମ ବାପା ଏଇ କାମ କରୁଛନ୍ତି, ଆମ ଜେଜେବାପା ଏଇ କାମ କରୁଛନ୍ତି, ଜେଜେମା ଏଇ କାମ କରୁଛନ୍ତି, ଆମେ ସେତିକି ସେଠୁ ଶିଖିଲୁ। ଶିଖିଲା ପରେ ବାଧ୍ୟ ହେଇକି ଚାକିରି ବାକିରି ନ ମିଳିଲେ ବାଧ୍ୟ ହେଇକି ଏଇ ଲାଇନ୍ରେ ପଶିଲୁ। ଯେତିକି ମିଳିବା କଥା ମିଳୁଛି, ଯେତିକି ବଞ୍ଚିବା କଥା ବଞ୍ଚିବା।
ନାଇଁ, ଗୋଟେ ଯେଉଁ ମୁକୁଟ ତିଆରି ହେଉଛି ହାତରେ ଧରାଯାଉ, ତାକୁ ଆପଣ କେତେରେ ବିକନ୍ତି? ତାକୁ ତିଆରି କଲାବେଳକୁ କେତେ ଲାଗିଯାଏ?
ମଜୁରୀ ତ ଲାଗିଯାଏ, ଯଦି ଆମେ ହିସାବ କରିବା ତା ମୂଲ୍ୟ ଆମେ ଦେଇପାରିବା, ମଜୁରୀର ମୂଲ୍ୟ ଦେଇପାରିବାନି। ଜିନିଷର ମୂଲ୍ୟ ଛାଡ଼ନ୍ତୁ, ମଜୁରୀ ଯେତିକି ହେଉଯାଇ, ଯଦି 200 ଟଙ୍କା ହୁଏ ମଜୁରୀ, ତାକୁ ଆମେ 50 ଟଙ୍କାରେ ବିକୁଛୁ। ସେମାନେ ଖାଲି ଠିକାରେ ନେଇକି ତାଙ୍କର କିଛି କାମ ନାହିଁ, ଘରେ ବସି କରୁଛନ୍ତି ବୋଲି ସେ 2 ପଇସା ଟଙ୍କା ଉପାର୍ଜନ କରୁଛୁ। ମଜୁରୀ ଦେଇକି କରାଯାଏ ତାହେଲେ ଆମେ ବେନିଫିଟ୍ ପାଇବୁ ନା।
ପାର୍ଟ ଟାଇମ୍ ଯେଉଁଟା କହୁଛୁ।
Part time.
ଏତେ ବଡ଼ ବ୍ୟବସାୟ ପୁରୁଷାନୁକ୍ରମେ ଚାଲିଛି, କ'ଣ ଦେଖୁଛନ୍ତି ତାର ଭବିଷ୍ୟତ ଏମିତି କ'ଣ ଧୀରେ ଧୀରେ ବଢ଼ିଯିବ?
ନାଇଁ, ଭବିଷ୍ୟତ ଧୀରେ ଧୀରେ କମି କମିଯିବ। ଯଦି ସରକାରଙ୍କର ପ୍ରୋତ୍ସାହନ କିଛି ନ ମିଳେ ତାହେଲେ ଇଏ ଆସ୍ତେ ଆସ୍ତେ ଇଏ ପୁରାତନ ସଂସ୍ଥା ଆମର ଯେଉଁ ପରମ୍ପରା ରହିଛି ଆସ୍ତେ ଆସ୍ତେ ତଳକୁ ଖସିବ।
ସରକାରଙ୍କ କ'ଣ ଭାବୁଛନ୍ତି ପ୍ରୋତ୍ସାହନ? କାହିଁକିନା ସରକାର ଭତ୍ତା ଦେଉଛନ୍ତି, କଳାକାରମାନେ ଭତ୍ତା ପାଇଲେଣି, ଆଉ କ'ଣ ଆପଣ ପ୍ରୋତ୍ସାହନ ଦରକାର?
ଆମେ ସରକାରୀ ମାନ୍ୟତା କି ସରକାରୀ ଭତ୍ତା, କାରିଗର ଭତ୍ତା ଏସବୁ ଆମେ ପାଇନାହୁଁ ଆଜି ପର୍ଯ୍ୟନ୍ତ।
ସବୁ କ୍ଷେତ୍ରରେ ଯେଉଁଠି ଋଣ ଛାଡ଼ ହେଇଯାଉଛି ବା ସବସିଡି ଦିଆଯାଉଛି, କିନ୍ତୁ ଏଇ ବ୍ୟବସାୟରେ କିଛି
ନା, କିଛି ନାହିଁ। ଋଣ ପାଉନାହାନ୍ତି, ଛାଡ଼ ତ ଅଲଗା କଥା।
ଏହାରି ଭିତରେ ବଦଳିଛି ପୋଷାକ ତିଆରି କରିବାର କଳା। ଜରି ବଦଳରେ ମାଳି ବ୍ୟବହାର ହେଉଛି। ହେଲେ ଏବେ ବି ରହିଛି ସେହି ପୌରାଣିକ ଚରିତ୍ରଙ୍କ ପୋଷାକ, ଯେମିତିକି ମୁକୁଟ। ଏହା ତିଆରି କରିବାକୁ ଯେତିକି ଖର୍ଚ୍ଚ ହେଉଛି, ବିକ୍ରି ଦର ତାଠାରୁ କମ୍। ନିଜେ କାରିଗର, ନିଜେ ମାଲିକ, ଏଥିପାଇଁ ଚଳିଯାଉଛି। ବାବୁ, ଏଇ ଯୋଉ ମୁକୁଟ କରୁଛନ୍ତି, ଏସବୁ କ'ଣ ଆର ପ୍ରୋସେସ୍ କ'ଣ?
ପ୍ରୋସେସ୍ ମାନେ ଫାଷ୍ଟ ଆମେ ଟୋପିଟାକୁ ଛାଞ୍ଚ ତିଆରି କରିବୁ, ମାନେ ପିଚୁ ବୋର୍ଡ଼ରେ ଆଗେ ତାର ଡ୍ରଇଂଟା କାଟିବୁ, ତାପରେ କପଡ଼ା ପକେଇବୁ, ତାପରେ ଆମର ମାଳି ବସେଇବୁ। ମାଳି ବସେଇ ସାରିଲା ପରେ ତାପରେ ଫୁଲ ଯେଉଁ ରଙ୍ଗୀନ ସବୁ କାମ ହେଇଛି ସେସବୁ ରଙ୍ଗୀନ କାମ କରିବୁ। ତାପରେ ସବୁ ଇଏ ସବୁ ପାର୍ଟ ପାର୍ଟ ସବୁ ତିଆରି ହେଇଗଲା। ତିଆରି ହେଇଗଲା ପରେ ତାପରେ ଟୋପି ମାଟି ଛାଞ୍ଚ ଅଛି, ମାଟି ଛାଞ୍ଚ ଦେହରେ କାଗଜ ପକେଇକି ପୁରା ଟୋପିଟାକୁ ତିଆରି କରିବୁ। ତିଆରି କରି
ପେପର ମାସ୍କ ଯେମିତି ହୁଏ ସେଇ ଭଳିଆ ପ୍ରୋସେସ୍।
ଆଜ୍ଞା। ପେପର ପକେଇକି ଏଟାକୁ ଫାଷ୍ଟ ତିଆରି ଆଜ୍ଞା, ଫ୍ରେଶ୍ କାଗଜ, ଆମର ଖାତା କାଗଜ, ପେପର, ଆଉ ତାକୁ ଅଠା ମାରିକି ପୁରା ସେଟିଂ କରିକି ପୁରା ତିଆରି କରିବୁ।
ରଦି କାଗଜ ସବୁ।
ତାପରେ ତିଆରି କରି କପଡ଼ା ପକେଇବୁ। କପଡ଼ା ପକେଇ ସାରିଲା ପରେ ତାପରେ ମାଳିରେ ସବୁ ଏସବୁ କାମ ହେବ। କାମ ହେଇସାରିଲା ପରେ ତାପରେ ତିଆରି ସରିଲା ପରେ ଇଏ ସବୁ ପାର୍ଟ ପାର୍ଟ ସବୁ ଫିଟିଂ ହେବ। ଆଉ
ଆଚ୍ଛା, ଏଇଟା ଧର ଏଇ ମୁକୁଟଟା କରିବା ପାଇଁ କେତେ ସମୟ ଲାଗିଥିବ?
ଏହା ମାନେ 4 ଦିନ 5 ଦିନ ପୁରା କମ୍ପ୍ଲିଟ୍ କଲା ବେଳକୁ 4 ଦିନ।
ପୁରା ଆରମ୍ଭ କଲେ ଶେଷ କଲେ ପୁରା ଏମିତି ସେ 4-5 ଦିନ?
4-5 ଦିନ ଲାଗିଯିବ।
ବିକ୍ରି କେତେରେ ହୁଏ ଏଇଟା? ଏଇଟା କେତେରେ ବିକ୍ରି ହେବ?
ଇଏ 300 ଟଙ୍କା।
300 ଟଙ୍କାରେ ଯଦି ଆପଣ କରୁଛନ୍ତି ତାହେଲେ ତ ଖର୍ଚ୍ଚ ମୂଲ୍ୟ ଅଧିକା ହେଇଯାଉଥିବ। ଆପଣ ମାଳି ଆଣୁଛନ୍ତି, ପେପର ଆଣୁଛନ୍ତି, କାଲକାଟାରୁ ପୁଣି ଆସୁଛି ସେ ଜିନିଷ। ଆପଣ 2 ଦିନ ଯଦି 3-4 ଦିନ ଲାଗିବ, ଜଣେ କଲାବେଳକୁ 4-5 ଦିନ ଲାଗିଯିବ, ନହେଲେ 2 ଦିନ ଲାଗିଯିବ। ସବୁ ମିଶିଲେ 300 ଟଙ୍କାରେ କେତେ ଟଙ୍କା ଆପଣ ସେଥିରେ ଲାଭ ପାଉଛନ୍ତି?
ଆଜ୍ଞା, ଲାଭ ମାନେ କିଛି ନୁହେଁ। ଆମେ ଛୋଟବେଳୁ ଏଇ ସଂସ୍ଥାରେ ପଶିଯାଇଛୁ, ଆଉ ତ ଇଏ ସଂସ୍ଥା ଆଉ ଭାଙ୍ଗିକି ଅଲଗା ସଂସ୍ଥା କଲାବେଳକୁ ନିଜେ ନିଜ ପେଟ ପୋଷି ହେବନି ନା, ଏଥିରୁ ସେମିତି ଆଡ଼ଜଷ୍ଟ କରିକି ଚାଲିଛୁ। ଆଉ
ଆଚ୍ଛା, ଏଇ ଯୋଉ ଜିନିଷ ଆଣନ୍ତି କୋଉଠୁ? ଓଡ଼ିଶା ନା ଓଡ଼ିଶା ବାହାରୁ କୋଉଠୁ ସବୁ ମଗାନ୍ତି?
ମାଳି, ଚକ୍ତି, ରୋଲାକ୍ସି ଯେଉଁ ଜିଗଜାଗ କପଡ଼ାଟା ଆମର କୋଲକାତାରୁ ଆସୁଛି। ଆଉ ଆମର ପିଚୁ ବୋର୍ଡ଼, ଲେସ୍ ଏସବୁ କଟକରୁ ଆସୁଛି। ଆଉ କାଗଜ ଫାଗଜ ସିଏ ଆମର ଏଇ ଗାଁରୁ କଲେକ୍ସନ୍ କରିଦେଉଛୁ।
ଇଏ କ'ଣ ଏମିତି ଧୀରେ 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 ବନ୍ଦ ହେଇଯିବ?
ପ୍ରତ୍ୟେକ ଜିନିଷ ରେଟ୍ ବଢ଼ି ଚାଲିଛି। ଆଉ ଆମେ ଯଦି ମାନେ ପରିଶ୍ରମ କରିବୁ ଆଉ କିଛି ତାର ପ୍ରଫିଟ୍ ମଜୁରୀ ନ ପାଇବୁ, ବନ୍ଦ କରିଦେବୁ ଅଟୋମେଟିକ୍। ଆଉ ଅଧିକ ରେଟ୍ କହିଲେ ବି
ଆପଣ ତ ବଜାର ବହୁତ ବଡ଼ ବଜାର, ଓଡ଼ିଶା ବାହାରକୁ ବି ଯାଉଛି।
ଯାଉଛି, କିନ୍ତୁ ପ୍ରଫିଟ୍ ଯଦି ରେଟ୍ କହିବୁ ନେବେନି।
ନରସିଂହପୁରରେ ଯାତ୍ରା ପୋଷାକ ତିଆରିର ଇତିହାସ ବେଶ୍ ପୁରୁଣା। ଅଳ୍ପ କିଛି ପରିବାର ଏହି ବ୍ୟବସାୟ ଆରମ୍ଭ କରିଥିଲେ। ଏବେ ଏହା ବଢ଼ି 100ରୁ ଅଧିକ ପରିବାରରେ ପହଞ୍ଚିଛି।
ପ୍ରଥମ ଜରି ମାଳିର କାମ ହେଉଥିଲା। ମୁଁ ତ ମୋତେ ତ ବେଶୀ ମୋ ପିଲାଦିନୁ ମୁଁ ଦେଖିଛି ବା ହେତୁ ପାଇଲା ଦିନରୁ ଏଇ ଗାଁର 3 ଜଣ ଲୋକ ଥିଲେ। ଜଣେ ବ୍ରାହ୍ମଣ ଲୋକ ଥିଲା ଫକୀର ମିଶ୍ର, କୃଷ୍ଣ ନାୟକ ବୋଲି ସେ ଜ୍ୟୋତିଷ ଲୋକ, ବିଷ୍ଣୁ ସାହୁ, ଆଉ ତାଙ୍କର ସେ ତାଙ୍କୁ ବିଶୁନିଆ ବୋଲି କୁହନ୍ତି, ତା ବଡ଼ ଭାଇ ନା କୃଷ୍ଣ। ସେ ତାଙ୍କର ଗୋଟିଏ ଦୋକାନ ହାଟରେ ବର୍ତ୍ତମାନ ବି ଦୋକାନ ଅଛି, ସେ ତାଙ୍କର ସବୁ କରୁଥିଲେ। ସେମାନେ ତ କେଉଁ କାଳରୁ ଗଲେଣି, ତାଙ୍କ ପୁଅ ବି ମଧ୍ୟ ଗୋଟେ ଗଲାଣି, ଆଉ ଗୋଟେ ପୁଅ ଜଣଙ୍କର ଅଛି। ସେ କେଉଁ କାଳର ଜିନିଷ ଏଇ ନରସିଂହପୁର ଗାଁରେ ହେଉଥିଲା। ଏଇ ହାଟ ଉପରେ, ଏଇ ନରସିଂହପୁର ହାଟ, ନରସିଂହପୁର ଲୋକମାନେ କରୁଥିଲେ। ତାପରେ କାଳକ୍ରମେ ଏଟା ବଢ଼ିଗଲା। ଆଜିକାଲି ଯୁଗକୁ ତ ସେ ଜରି ସଲମା କାମ ସବୁ କ'ଣ ତାକୁ କୁହନ୍ତି, ସବୁ ଜମ୍ବୁରା କାମ, ଫିତା କାମ ଯେଉଁ ସବୁ ଥିଲା ସେ କାମ ଆଉ ନାହିଁ। ଏଇକା ମାଳି ସବୁ ପ୍ଲାଷ୍ଟିକ୍ ଉପରେ କାରବାର, ଆଉ ସେଇଟା ଆସ୍ତେ ଆସ୍ତେ ବ୍ୟାପିକିରି ସବୁ ହେଇଗଲାଣି। ଆଉ ଡାକଘରେ ପାର୍ସଲରେ ଡାକ ଯାଉଥିଲା ପୋଷାକ ସବୁ। ଏଠୁ ଆମର କବିରପୁର 3-4 କିଲୋମିଟର ବାଟ, କବିରପୁର ପୋଷ୍ଟ ଅଫିସକି ଯାଇକିରି ପାର୍ସଲ କରାହେଇକିରି ପୋଷାକ ପଠାଯାଏ।
ସମୟ ବଦଳିବା ସହ ପରିବର୍ତ୍ତନ ହୋଇଛି ବ୍ୟବସାୟର କୌଶଳ। ଏବେ ଅନଲାଇନରେ ବ୍ୟବସାୟ ହେଉଛି। ସେହିପରି ସୋସିଆଲ ମିଡିଆକୁ ବ୍ୟବହାର କରି ବିକ୍ରି ହେଉଛି ନରସିଂହପୁରର ଉତ୍ପାଦ।
ଆଗରୁ ତ ସବୁ ଯାଉଥିଲେ, ସବୁ ନେଇକି ମାଲ ସାମ୍ପୁଲ ନେଇକି ଦେଖେଇକି ଆସୁଥିଲେ, ତାପରେ ସେ ସବୁ ଦେଉଥିଲେ, ଅର୍ଡ଼ର ଦେଉଥିଲେ। ଏବେ ସବୁ ଯୁଗ ଚେଞ୍ଜ ହେଇଗଲାଣି, ହ୍ୱାଟ୍ସଆପ୍ ଯୁଗ ହେଇଗଲାଣି, ଅନଲାଇନ୍ ଯୁଗ ହେଇଗଲାଣି। ତ ପାର୍ଟି ହ୍ୱାଟ୍ସଆପ୍ରେ ସବୁ ମାଲ ପଠାଇ ଦେଉଛୁ, ତାପରେ ସେ ଅର୍ଡ଼ର ଦେଉଛନ୍ତି। ଅର୍ଡ଼ର ଦେଇସାରିଲା ପରେ ବସ୍ରେ ପଠାଇ ଦେଉଛୁ, ନହେଲେ କୋରିଅରରେ ପଠାଉଛୁ। ତଥାପି ତ ଅନଲାଇନ୍ ଯୁଗରେ ବହୁତ କିଛି ଭାବିଛୁ, ଆଉ ମାନେ ଡ୍ରାମାଟିକ୍ ଉପରେ ଗୋଟେ ଖୋଲିବାର ଅଛି ଗୋଟେ ଇଏ ମାନେ ଅନଲାଇନ୍ ଉପରେ। ଦେଖାଯାଉ ଭଗବାନ ଦୟାରୁ କ'ଣ ହେଉଛି। ଅନଲାଇନ୍ ତ ଅବିକା ସବୁ ବହୁତ ଲୋକ ହେଲେଣି, 100ରୁ 60-70% ତଥାପି ଆସିଲେ।
ବର୍ଷ ପ୍ରାୟ ହେଇଗଲାଣି ଏଠି ମୁଁ କାମ କରୁଛି। ଆଉ ଘର କାମ ସାରି ପଢ଼ା ଛାଡ଼ିବା ପରେ ଆଉ ଏଇ କାମରେ ମନ ଦେଲି, ଆଉ ଭଲ ଲାଗୁଛି ଏ କାମ ସବୁ କରିବା ପାଇଁ। ଆଉ ଯାହା ଯେତିକି ବି ରୋଜଗାର ହେଉଛି ନିଜ ଖର୍ଚ୍ଚ ବି ଉଠାଇ ପାରୁଛୁ। ଆଉ ଏଇ କାମଟା ଏଇଠୁ ହିଁ ମୁଁ ଶିଖିଥିଲି, ପଢ଼ା ଛାଡ଼ିବା ପରେ ଏଇଠିକି ଆସିକି ଏଇଠୁ ଶିଖିଥିଲି, ଆଉ ବହୁତ ଜଲ୍ଦି ବି ଶିଖିଗଲି। ପ୍ରଥମେ ମାନେ ଏହାର ପଟି ଅଛି, ପଟିରେ ଅଠା ଲଗେଇକି ଏଇ ଜରିଟାକୁ ପେଷ୍ଟିଂ କରାଯିବ। ତାପରେ ଏଇ ଯେଉଁ ଛାଞ୍ଚ ମାଧ୍ୟମରେ ସବୁ ଏଟାକୁ ଡିଜାଇନ୍ ଅଙ୍କା ହେଲା, ତାପରେ କଟା ହେବ। କଟା ହେଇସାରିଲା ପରେ ତାପରେ ଲେସ୍ ନହେଲେ ମାଳି ବସିଲା। ତାପରେ ଭିତରେ ଏମିତି ସବୁ ଟିକେ ଟିକେ ସାମ୍ପୁଲ୍ ହେଇକି ତାପରେ କାମ କରିବା ପାଇଁ କାରିଗରମାନଙ୍କୁ ଦିଆଗଲା। ତାପରେ ଆସିଲା ପରେ ତା ପଛପଟେ ତାର ଲଗା ହେବାକୁ ଅଛି, ତାର ଲଗା ହେବ। ତାପରେ ଅଠା ଦିଆ ହେଇକି କପଡ଼ା ପଡ଼ିବ, ନହେଲେ ଜରି ପଡ଼ିବ। ତାପରେ ସେଗୁଡ଼ା ଫିତା ଲଗା ହେବାର ଥିଲେ ଲଗା ହେବ। ତାପରେ ରେଡ଼ି ହେଲା, ଫିଟିଂ ହେବ। ଆଉ
ଯାତ୍ରା ପୋଷାକ ଉତ୍ପାଦନ ସହ ନରସିଂହପୁରର ଅନ୍ୟ ଏକ ପରିଚୟ ରହିଛି, ତାହା ହେଲା କୁଞ୍ଜ ଉତ୍ସବ। ଯାତ୍ରା ଓ ଥିଏଟର ପୋଷାକର ଏକ ସ୍ୱତନ୍ତ୍ର ବଜାର ସୃଷ୍ଟି କରିଛି ନରସିଂହପୁର। ଏଥିସହ କଳା, ସଂସ୍କୃତି ଓ ପରମ୍ପରାକୁ ମଧ୍ୟ ବଜାୟ ରଖିଛି। ଏଠାରେ ପ୍ରତିବର୍ଷ ହୁଏ କୁଞ୍ଜ ଉତ୍ସବ, ଭାଗ ନିଅନ୍ତି ଲକ୍ଷାଧିକ ଭକ୍ତ। କୃଷ୍ଣ ଭକ୍ତିର ପଞ୍ଚାୟତ ନରସିଂହପୁର। ପ୍ରତିବର୍ଷ କାର୍ତ୍ତିକ ମାସ ପଞ୍ଚୁକରେ ହୁଏ କୁଞ୍ଜ ଉତ୍ସବ, ପରିବେଷିତ ହୁଏ କୃଷ୍ଣଲୀଳା। ପଞ୍ଚାୟତର 7-8ଟି ସ୍ଥାନରେ ହୁଏ ଏହି ଉତ୍ସବ। ପ୍ରତି କୁଞ୍ଜରେ ଭାଗ ନିଅନ୍ତି 20ରୁ 25 କଳାକାର। ବସେ ମେଳା, ଲକ୍ଷାଧିକ ଲୋକଙ୍କ ହୁଏ ସମାଗମ। ଅମୂଲ୍ୟ ବାବୁ, ଏଠି ଯଦି କୁଞ୍ଜ କଥା କହିବା, ନରସିଂହପୁର ବା ହରିପୁରରେ କୁଞ୍ଜ ବହୁତ ପ୍ରସିଦ୍ଧ। ଏହାର କ'ଣ ତତ୍ତ୍ୱଟା ମୁଁ ପ୍ରଥମେ ଜାଣିବାକୁ ଚାହେଁ।
ଏଇଟା ହେଉଛି ଆମର ରାଧାକୃଷ୍ଣଙ୍କର ଲୀଳାର ପୌରାଣିକ ଆଖ୍ୟାନକୁ ଭିତ୍ତି କରିକି ଏଇଟା ପର୍ଯ୍ୟବେସିତ ହୋଇଥାଏ କୁଞ୍ଜରେ। ବିଶେଷ କରି ଆମର ଯେଉଁ ଭକ୍ତି ଆନ୍ଦୋଳନର ପ୍ରବକ୍ତା ଥିଲେ, ପ୍ରେମ ଭକ୍ତିର ଅବତାର କୁହାଯାଉଛି ଭଗବାନ ଶ୍ରୀଚୈତନ୍ୟ, ତାଙ୍କର ଉତ୍କଳ ଆଗମନର ପରେ ପରେ ଏ ଅଞ୍ଚଳରେ ଏଇଟାର ବିକଶିତ ହୋଇଥିଲା। କୁଞ୍ଜଟା ଗୋଟେ ବୈଷ୍ଣବ ଧର୍ମର ଦର୍ଶନ ଉପରେ ଆଧାରିତ ଆଉ ଉତ୍କଳର ଯେଉଁ ସୂକ୍ଷ୍ମ କାରିଗରୀ, ସୂକ୍ଷ୍ମ କଳାର ମିଶ୍ରିତ ଗୋଟେ ସୁନ୍ଦର ସାଜସଜ୍ଜା ଆମର ସେ କୁଞ୍ଜରେ ସମସ୍ତେ ଦେଖିବାକୁ ପାଆନ୍ତି। ପ୍ରତିବର୍ଷ ଏଇଟା ହୁଏ। ରାସେଶ୍ୱର ଶ୍ରୀକୃଷ୍ଣ ଆଉ ପ୍ରେମମୟୀ ଶ୍ରୀରାଧା ଯେତେବେଳେ ବୃନ୍ଦାବନର କୁଞ୍ଜ କାନନରେ ଗୋପ ସଖାସଖୀମାନଙ୍କ ସହିତ ବିହରଣ ବିଚରଣ କରୁଥିଲେ, ସେ ସମୟରେ ସେ ବନାଞ୍ଚଳର ପାରିପାର୍ଶ୍ୱିକ ଅବସ୍ଥା ଆଉ ଭଗବାନ କୃଷ୍ଣଙ୍କର ଯେଉଁ ଆକର୍ଷଣୀୟ ଶକ୍ତିରେ ଆକର୍ଷିତ ହେଇକି ସେ କୁଞ୍ଜ ପାଖକୁ ସବୁ ଯେଉଁ ବଣର ପଶୁ ପକ୍ଷୀ ସବୁ ଆସି ପହଞ୍ଚୁଥିଲେ, ସେମାନଙ୍କର ମାନସିକ ଅବସ୍ଥା କେମିତି ଥିଲା, ଏସବୁଟା କୁଞ୍ଜ ଭିତରେ ପର୍ଯ୍ୟବେସିତ ହୋଇଥାଏ। କୁଞ୍ଜରେ ସେଇଟା ଦେଖାଯାଇଥାଏ, ତାଙ୍କ ଭିତରେ ଗୋଟେ ସାତ୍ୱିକ ଭାବ ରହିଛି, ତାଙ୍କ ଭିତରେ ହିଂସ୍ରତାଟା ନଥାଏ। ଯେଉଁ ଭଗବାନଙ୍କ ପ୍ରଭାବରେ ଏଇ ଜିନିଷ ଯେଉଁ ପୌରାଣିକ ଆଖ୍ୟାନ ରହିଛି ବା ଆ ଭିତରେ ଯେଉଁ ଦର୍ଶନ ତତ୍ତ୍ୱଟା ରହିଛି, ସେଇଟା ସାଧାରଣତଃ କୁଞ୍ଜ ବା କଳା କାରିଗରୀ ମାଧ୍ୟମରେ ସେଇଟା ଦେଖାଯାଇଥାଏ।
ଆଚ୍ଛା ଅମଲି ବାବୁ, ଏଇଟା କେତେ ବର୍ଷ ହେଲା ଏଇ ଗାଁରେ ଏଇଟା ଆରମ୍ଭ ହେବାର ଇତିହାସ କ'ଣ?
ଏଇ ଗାଁରେ ଏଇଟାକୁ ଆମେ ଲିଖିତ ଯଦିଓ ତାର କିଛି ମାନେ ତଥ୍ୟ ନାହିଁ, ତଥାପି ଲୋକ କଥାରେ ଶୁଣାଯାଏ ଏଇଟା 350 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚାଲିଛି।
ଆଚ୍ଛା, ଏସବୁ କଳାକାର ଆସନ୍ତି କେଉଁଠୁ? ଆମର ଓଡ଼ିଶାର?
କଳାକାର ଆମର ହଁ, ବିଲକୁଲ ଓଡ଼ିଶାର। କେବଳ ଓଡ଼ିଶାର ନୁହନ୍ତି, ଆମର ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ର ପୁରୀର କଳା କାରିଗରୀ ସେମାନେ ଆସିଥାନ୍ତି। ସେସବୁ ସୋଲ କାମ ତାଙ୍କଠୁ ଆରମ୍ଭ ହେଇଛି, ତା ସହିତ ଆମ ସ୍ଥାନୀୟ କଳାକାର।
ନରସିଂହପୁରରେ ଦେଖିବାକୁ ମିଳିବ ଅନେକ ମନ୍ଦିର। ପ୍ରତି ଗଳିରେ ରହିଛି ମନ୍ଦିର। ହେଲେ ଏହି ପୁରାତନ ଗୌରାଙ୍ଗ ମଠର ରହିଛି ସ୍ୱତନ୍ତ୍ରତା। ଏଠାରେ ପୂଜା ପାଉଛନ୍ତି ନିମ୍ବ କାଠରେ ତିଆରି ନିତାଇ ଗୌରାଙ୍ଗଙ୍କ ମୂର୍ତ୍ତି।
ଅଜୟ ବାବୁ, ଏଠି ଯଦି ଆମେ ଦେଖିବା କୁଞ୍ଜର ଇତିହାସ ବା ପରମ୍ପରା କଥା ଜଡ଼ିତ ଅଛନ୍ତି ଚୈତନ୍ୟଙ୍କର ଏଠି ଅବସ୍ଥାନ।
ଅବସ୍ଥାନ ଅଛି।
ଏଠି ଆମେ ମନ୍ଦିର ଦେଖୁଛେ, ଦୁଇଟି ମୂର୍ତ୍ତି, ସ୍ୱତନ୍ତ୍ରତା କ'ଣ ଏଇ ମୂର୍ତ୍ତିର?
ଆଜ୍ଞା, ଇଏ ହେଲେ ଗୌରାଙ୍ଗ ମହାପ୍ରଭୁଙ୍କ ମୂର୍ତ୍ତି। ଗୌରାଙ୍ଗ ମହାପ୍ରଭୁ ପଞ୍ଚଦଶ ଖ୍ରୀଷ୍ଟାବ୍ଦରେ ପ୍ରାୟ 500 ବର୍ଷ ତଳେ ଏଇ ହରିପୁର ରାସ୍ତା ଦେଇ, ଯାଜପୁର ଦେଇ ହରିପୁର ଦେଇ ଏମିତି ଏବାଟେ ଜଗନ୍ନାଥ ସଡ଼କ, ଧର୍ମଶାଳା ଏମିତି ରାସ୍ତା ଥିଲା ସେବାଟେ, ନ୍ୟାସନାଲ୍ ରୋଡ଼ ନଥିଲା ସେତେବେଳେ। ଏଇ ବାଟେ ସେ ପଦବ୍ରଜ କରିକି ଯାଇଥିଲେ। ତାଙ୍କ ସହିତ ତାଙ୍କର ଶିଷ୍ୟମାନେ ସବୁ ଥିଲେ। ତାରି ପ୍ରଭାବରେ ଆମ ଗାଁରେ ଏଇ ଯେଉଁ ଗୌରାଙ୍ଗଙ୍କ ପ୍ରତି ଗୋଟେ ଭାବ ଆସିଲା, ତା ସହିତ ରାଧାକୃଷ୍ଣ ପ୍ରେମ ଭାବ ବି ଜଡ଼ିତ ରହିଲା। ତେଣୁ ଗୌରାଙ୍ଗ ଚାଲିଯିବା ପରେ ପରେ ତାଙ୍କର କୀର୍ତ୍ତି ଆଉ ରାଧାକୃଷ୍ଣ କୀର୍ତ୍ତିକି ବଜାଇ ରଖିବା ପାଇଁ ଏଠି ଏଇ ଗୌରାଙ୍ଗ ମହାପ୍ରଭୁଙ୍କ ମନ୍ଦିର ତିଆରି ହେଇଛି। ତାପରେ ଆମର ଏଠି ରାଧା
ମୂର୍ତ୍ତିର ସ୍ୱତନ୍ତ୍ରତା କ'ଣ? ମୁଁ ଦେଖୁଥିଲି ଏଇଟା ନିମ କାଠରେ ତିଆରି।
ଏଭଳି ମୂର୍ତ୍ତି ଆମ ଏରିଆରେ କେଉଁଠି ନାହିଁ। ଆମ ଯାଜପୁର ଜିଲ୍ଲାରେ ବି ଏଭଳି ମୂର୍ତ୍ତି, ଗୌରାଙ୍ଗ ମହାପ୍ରଭୁ ମୂର୍ତ୍ତି ନାହିଁ। ଇଏ କାଠରେ ତିଆରି ହେଇଛି, ନିମ କାଠରେ, ଯାହାଫଳରେ ତ ଉଇ ଖାଇବ ନାହିଁ। ବହୁ ଏ ଗୌର ଏଇ ମନ୍ଦିର ପାଇଁ ପ୍ରତି ଏ ଯେ ଏବେ ଯେଉଁ ଅବସ୍ଥା ଅଛି ସେ ଅବସ୍ଥା ନଥିଲା। ବହୁ ବାଧାବିଘ୍ନ ସହି ଯେଉଁ ଦାତା ଯେଉଁ ମନ୍ଦିରକୁ କିଛି ଜମି ଦାନ କରିଛନ୍ତି। ଆହୁରି
ପରବର୍ତ୍ତୀ ପର୍ଯ୍ୟାୟରେ ହେଇଛି। ମୁଖ୍ୟ ମନ୍ଦିର ଭାଙ୍ଗିରୁଜି ଯାଇଛି।
ମୁଖ୍ୟ ମନ୍ଦିର ଭାଙ୍ଗି
କେତେ କେତେ ପୁରୁଣା ଏଠି ଯୋଉ ମଠଟି?
ମନ୍ଦିର ନୂଆ କଳେବର ପ୍ରାୟ 5 ବର୍ଷ ହେବ ଆଉ।
କିନ୍ତୁ କେବେଠୁ ଅଛି ଏଇ ମଠଟି?
ଏଇ ମଠ ପ୍ରାୟ 500 କି 400 ବର୍ଷ ପରଠୁ ମନ୍ଦିର ତିଆରି ହେଇଛି।
ଚୈତନ୍ୟଙ୍କର ଆସିବା ପରଠୁ ଏଇ ମଠ ଗାଁ ପକ୍ଷରୁ ପରିଚାଳନା କରାଯାଏ ତାକୁ।
ଆଉ ଗାଁର ଯୋଉ ଲୋକ ଯଦିଓ ମନ୍ଦିରକୁ ପ୍ରତିଷ୍ଠା କରିଛନ୍ତି, କିନ୍ତୁ ସେତେବେଳେ ଗୋପାଳଜୀ ମନ୍ଦିର ପୁରୁଷୋତ୍ତମପୁର, ସିଏ ତାଙ୍କୁ ତାଙ୍କର ଜମିବାଡ଼ି ସବୁ ହସ୍ତାନ୍ତର କରିଦେଇଛନ୍ତି, ଯାହାଫଳରେ ପୁରୁଷୋତ୍ତମପୁର ମନ୍ଦିର ମଠର ମହାରାଜ ଏହାକୁ ପରିଚାଳନା କରୁଛନ୍ତି।
ନରସିଂହପୁର ପଞ୍ଚାୟତରେ ରହିଛି 9ଟି ରାଜସ୍ୱ ଗାଁ। ଲୋକସଂଖ୍ୟା 10,000ରୁ ଅଧିକ।
କଳା ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛି ନରସିଂହପୁର। ଏହା ସତ୍ତ୍ୱେ ମଧ୍ୟ ରହିଛି ସମସ୍ୟା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରହିଛି ଅନେକ ଅସୁବିଧା। ଗ୍ରାମାଞ୍ଚଳ ହୋଇଥିଲେ ମଧ୍ୟ ଏଠାରେ ରହିଛି ଟ୍ରାଫିକ୍ ସମସ୍ୟା।
ଗ୍ରାମାଞ୍ଚଳ ହୋଇଥିଲେ ମଧ୍ୟ ନରସିଂହପୁରରେ ରହିଛି ଟ୍ରାଫିକ୍ ସମସ୍ୟା। ପଞ୍ଚାୟତର ହରିପୁର ହାଟ ବେଶ୍ ପରିଚିତ। ଅନ୍ୟ ବ୍ୟବସାୟ ମଧ୍ୟ ରହିଛି, ହେଲେ ହୋଇପାରିନାହିଁ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା। ବଡ଼ ପଞ୍ଚାୟତ ହୋଇଥିଲେ ମଧ୍ୟ ଏଠାରେ ରହିଛି ସ୍ୱାସ୍ଥ୍ୟ ସେବାର ଅଭାବ।
ସମସ୍ୟା ହରିପୁର ହାଟଟା ହେଉଛି ଆପଣଙ୍କର ଶତାଧିକ ବର୍ଷ ପୂର୍ବର ହାଟ ବଜାର। ଆଉ ବର୍ତ୍ତମାନ ଲୋକ ଦୋକାନ ସଂଖ୍ୟା ହେଉଛି 360ରୁ ଉର୍ଦ୍ଧ୍ୱ ସ୍ଥାୟୀ ଦୋକାନ। 5 ବର୍ଷ ଭିତରେ ଦୁଇଥର କଲେକ୍ଟର ଭାଙ୍ଗିଲା ପରେ ମଧ୍ୟ କିଛି ଦୋକାନୀ ଆଗକୁ ମାଡ଼ି ଆସିବା ଦ୍ୱାରା ରାସ୍ତା ଅବରୋଧ ହେଉଛି। ଆଉ ସେମିତି ପାର୍କିଂ କରିବା ପାଇଁ ମଧ୍ୟ ସେମିତି ସୁବିଧା ସୁଯୋଗ ନାହିଁ, ସ୍ଥାନ ନାହିଁ। ଯେଉଁଗୁଡ଼ାକ ବାଇକ୍ ଆଉ କାର୍ ଫାର୍ ଥୋଇଲା ବେଳକୁ ରାସ୍ତା ଜାମ୍ ହେଇଯାଉଛି। ନ୍ୟୁ PHC hospital, ଜଣେ ଡାକ୍ତର, କିନ୍ତୁ ସେ ଡାକ୍ତର ଆଉ ଫାର୍ମାସିଷ୍ଟ କେହି ରହୁନାହାନ୍ତି। ରାତିରେ ବିଶେଷ କରି ରୋଗୀମାନେ ବହୁତ ଅସୁବିଧା ଭୋଗୁଛନ୍ତି ଏବଂ ଯାଜପୁର ଟାଉନକୁ ଯିବାକୁ ପଡ଼ୁଛି ହେଡ଼କ୍ୱାର୍ଟରକୁ। ଆଉ ତେଣୁ ତାପରେ ଆଲୋକ ବ୍ୟବସ୍ଥା ସେମିତି କିଛି ନାହିଁ ବଜାର ଉପରେ। ଆଉ ବିଶ୍ରାମାଗାର କିମ୍ବା ପରିସ୍ରାଗାର ଏସବୁ କରିବାକୁ ଜାଗା ସୁବିଧା ସୁଯୋଗ ନାହିଁ।
ପଞ୍ଚାୟତରେ ରହିଛି ସ୍କୁଲ, ରାସ୍ତାର ମଧ୍ୟ ଅସୁବିଧା ନାହିଁ। ହେଲେ ସ୍ୱାସ୍ଥ୍ୟ ସେବା, ବିଦ୍ୟୁତକରଣ ଓ ଡ୍ରେନେଜ୍ ଭଳି ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ। ସେହିପରି ମାର୍କେଟ କମ୍ପ୍ଲେକ୍ସ ଓ ପାର୍କ ନିର୍ମାଣ ହେବ ବୋଲି ସେ ସୂଚନା ଦେଇଛନ୍ତି।
ମେଡ଼ିକାଲରେ ଡାକ୍ତର ରହିବେ, କେମିତି ତାଙ୍କର ଲୋକମାନଙ୍କ ସୁବିଧା ସୁଯୋଗ ହେବ, ସେଥିପାଇଁ ଆମେ ପୁରା ଚେଷ୍ଟା କରୁଛୁ। ମେଡ଼ିକାଲରେ ସବୁ ପ୍ରକାର ସୁବିଧା ପାଇଁ ଆମେ ଚେଷ୍ଟା କରୁଛୁ। ଡାକ୍ତର ରହିବେ, ରୋଗୀ ଟ୍ରିଟମେଣ୍ଟ ହେବେ, ସେଥିପାଇଁ ଆମେ ପୁରା ଲାଗିଛୁ। ହାଟ ଉପରେ ସବୁ ଇଲେକ୍ଟ୍ରିର ସୁବିଧା କରିବା ଲାଗି ଆମେ ଚେଷ୍ଟା କରୁଛୁ। ଆଉ ମାର୍କେଟ କମ୍ପ୍ଲେକ୍ସ ଗୋଟେ କରିକି କିଛି ଘର ଦ୍ୱାର କରି ବେକାରୀ ପିଲାମାନଙ୍କୁ କିଛି ସୁବିଧା ଦେଇକି ଆମ ପଞ୍ଚାୟତକୁ କିଛି ଉନ୍ନତି କରିବା ଲାଗି ଆମେ ଚେଷ୍ଟା କରୁଛୁ।
ନରସିଂହପୁର ପଞ୍ଚାୟତ ବ୍ୟବସାୟ, କଳା, ପରମ୍ପରା ଓ ସଂସ୍କୃତିର ମିଳନସ୍ଥଳୀ।